କଂଗ୍ରେସ ନେତା ଶଶି ଥରୁର ମଙ୍ଗଳବାର ସ୍ୱୀକାର କରିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ସମୟରେ ଭାରତର ସ୍ଥିତିକୁ ବିରୋଧ କରିବାରେ ତାଙ୍କର ଭୁଲ ହୋଇଥିଲା ଏବଂ ସେ କହିଛନ୍ତି ଯେ ଗ୍ରହଣ କରାଯାଇଥିବା ନୀତି ଯୋଗୁଁ ଦେଶ ଏବେ ଏପରି ଏକ ସ୍ଥିତିରେ ଅଛି ଯେଉଁଠାରେ ଏହା ସ୍ଥାୟୀ ଶାନ୍ତି ପାଇଁ ପରିବର୍ତ୍ତନ ଆଣିପାରିବ। ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ସମୟରେ ଶଶି ଥରୁର ଭାରତର ସ୍ଥିତିକୁ ସମାଲୋଚନା କରିଥିଲେ ଏବଂ ଆକ୍ରମଣର ନିନ୍ଦା କରିବାକୁ ଆହ୍ୱାନ କରିଥିଲେ। ବୁଧବାର ରାଇସିନା ଡାଇଲଗ୍ରେ ଏକ ପାରସ୍ପରିକ ଆଲୋଚନା ଅଧିବେଶନ ସମୟରେ ପୂର୍ବତନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, "ମୁଁ ଏବେ ବି ମୋ ଭୁଲ ସ୍ୱୀକାର କରୁଛି, କାରଣ ମୁଁ ସଂସଦୀୟ ବିତର୍କରେ ଜଣେ ବ୍ୟକ୍ତି ଯିଏ ଫେବୃଆରୀ 2022ରେ ଭାରତର ସ୍ଥିତିକୁ ସମାଲୋଚନା କରିଥିଲେ।" ଥିରୁଅନନ୍ତପୁରମ ଏମ୍ପି କହିଛନ୍ତି ଯେ ତାଙ୍କର ସମାଲୋଚନା ସାମୟିକ ଥିଲା, କାରଣ ସେତେବେଳେ ଜାତିସଂଘ ଚାର୍ଟର ଉଲ୍ଲଂଘନ ହୋଇଥିଲା, ୟୁକ୍ରେନ ରାଷ୍ଟ୍ରର ସାର୍ବଭୌମତ୍ୱର ଉଲ୍ଲଂଘନ ହୋଇଥିଲା। ସେହି ସମସ୍ତ ନୀତି ଗୋଟିଏ ପକ୍ଷ ଦ୍ୱାରା ଉଲ୍ଲଂଘନ କରାଯାଇଥିଲା ଏବଂ ଆମକୁ ଏହାକୁ ନିନ୍ଦା କରିବା ଉଚିତ ଥିଲା। ଠିକ୍ ଅଛି, 3 ବର୍ଷ ପରେ ଏହା ଦେଖାଯାଉଛି ଯେ ମୁଁ ହିଁ ମୋ ମୁଣ୍ଡରେ ଅଣ୍ଡା ମାରିଛି, କାରଣ ସ୍ପଷ୍ଟ ଭାବରେ କୂଟନୀତିର ଅର୍ଥ ହେଉଛି ଯେ ଭାରତରେ ପ୍ରକୃତରେ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ 2 ସପ୍ତାହ ବ୍ୟବଧାନରେ ୟୁକ୍ରେନର ରାଷ୍ଟ୍ରପତି ଏବଂ ମସ୍କୋର ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରିପାରିବେ ଏବଂ ଉଭୟ ସ୍ଥାନରେ ଗ୍ରହଣୀୟ ବି ହେବେ। ସେ ଶାନ୍ତି ଜାରି କରିବା, ଆଗକୁ ଚାହିଁବା ପାଇଁ ପଛକୁ ଚାହିଁବା ଶୀର୍ଷକ ଅଧିବେଶନରେ କହିଥିଲେ। ତେଣୁ ଭାରତ ଏପରି ଏକ ସ୍ଥିତିରେ ଅଛି ଯେଉଁଠାରେ ଏହା ଏକ ସ୍ଥାୟୀ ଶାନ୍ତି ପାଇଁ ପରିବର୍ତ୍ତନ ଆଣିପାରିବ, ଯଦି ଏହା ଏପରି ଉପାୟରେ ଆବଶ୍ୟକ ହୁଏ ଯାହା ବହୁତ କମ୍ ଦେଶ କରିପାରିବେ ବୋଲି ଥରୁର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।